ନମସ୍କାର। ଆକାଶରେ ତାରା ମିଞ୍ଜି ମିଞ୍ଜି ହେଲେଣି। ସମସ୍ତଙ୍କ ଘରର ବିଜୁଳିବତୀ ଜଳି ଉଠିଲାଣି। ପାଖ ମନ୍ଦିରରୁ ଘଣ୍ଟ ଘଣ୍ଟାର ଶବ୍ଦ ଶୁଭିଲାଣି। ଛାୟା ସେହି ତାରା ଭର୍ତ୍ତି ଆକାଶକୁ ଅନ୍ୟମନସ୍କ ଭାବେ ଅନେଇ ନାନାଦି କଥା ଭାବି ଚାଲିଛି। ଛାୟା ନିଜ ସହ ଗପି ଚାଲିଛି, ନିଜକୁ କହି ଚାଲିଛି। ଜେଜେମା କହୁଥିଲା, ଜେଜେ ମରିଗଲା ପରେ ଆକାଶରେ ତାରା ହେଇଯାଇଛନ୍ତି। ଜେଜେମା ସେଇ ତାରା ଉଦ୍ଦେଶ୍ୟରେ କାର୍ତ୍ତିକରେ ହବିଷ କରୁଥିଲା। ଦିନ ସାରା ଉପାସ କରି ରାତିରେ ଆକାଶରେ ଥିବା ତାରା ରୂପୀ ଜେଜେଙ୍କ ପାଇଁ ଆକାଶ ଦୀପ ଜାଳୁଥିଲା। ଆଃ, ମୋ ଜେଜେମା କେତେ ନିରୀହ ମଣିଷଟିଏ। ଜେଜେ ଆକାଶରେ ଅଛନ୍ତି ବୋଲି କେତେ ଦୃଢ଼ ଥିଲା ତାର ବିଶ୍ୱାସ। ସତରେ ସତରେ କ'ଣ ଜେଜେ ତାରା ହେଇଥିଲେ? ସେଇଟା କ'ଣ ସମ୍ଭବ? ଜେଜେମା ଚାଲିଗଲା ପରେ ମୁଁ କେତେ ଭାବିଛି ଜେଜେମା ବି ତାରା ହେଇଥିବ। ଚଉରା ପାଖରେ ଦୀପ ଜାଳିଲା ବେଳେ ଆକାଶ ଆଡ଼େ ଦୀପଟେ ଦେଖେଇ କହୁଥିଲି, ନେ ଜେଜେମା, ଏଇ ଦୀପରୁ ଆଲୁଅ ନେ। ମାମାକୁ ପଚାରିଥିଲି, ଆଈ ମରିଗଲା ପରେ ଅଜା ବି କ'ଣ ଆଈ ପାଇଁ ହବିଷ କରୁଛନ୍ତି? ଆକାଶ ଦୀପ ଜାଳୁଛନ୍ତି? ମାମା କହିଥିଲା, ସ୍ତ୍ରୀ ମରିଗଲେ ସ୍ୱାମୀ ପାଇଁ ସେମିତି କିଛି କରିବାର, ସ୍ୱାମୀ ସେମିତି କିଛି କରେନି, ସେମିତି କିଛି ନିୟମ ନାହିଁ ସ୍ୱାମୀ ପାଇଁ। ମାମାର କଥା ଶୁଣି ନିୟମ କରିଥିବା ଲୋକଟା ଉପରେ ମୋର ଭାରି ରାଗ ହେଉଥିଲା। ଛାୟା ନିଜ ସହ ଗପୁଥିଲା ବେଳେ ତଳୁ ଚାରୁ ଆସିଲେ। ଛାୟା ଆକାଶ ଆଉ ତାରାର ଦୁନିଆରୁ ଫେରିଆସିଲା। ଚାରୁ କହିଲେ, ଛାୟା, କ'ଣ କରୁଛ ଏଠି? ଚାଲୁନ ତଳକୁ। ଛାୟା କହିଲା, ଅପା, ମୁଁ ଏଠି ତାରାଙ୍କୁ ଦେଖୁଥିଲି। ଏଇ ତାରାମାନଙ୍କ ଭିତରେ ମୋ ନିଜର ଲୋକଙ୍କ ମୁହଁକୁ ଖୋଜି ବାହାର କରୁଥିଲି। କିଏ ସେଇ ନିଜର ଲୋକମାନେ? ମୋ ଜେଜେ, ଜେଜେମା, ଅଜା, ଆଈ। ସେମାନଙ୍କ ଭିତରେ ଅରୂପ ନାହାନ୍ତି? ଛାୟା ଅରୂପଙ୍କ ନାଁ ଶୁଣି ଚମକି ପଡ଼ିଲା ଓ କହିଲା, ନା, ସେ ସେଠିକି ଯାଇପାରି ନାହାନ୍ତି। ସେ ମୋ ହୃଦୟରେ ଅଛନ୍ତି। ଚାରୁ କିଛି କହିଲେନି, ଚୁପ୍ ହେଇ ଠିଆ ହେଇଥିଲେ। ଛାୟା ଛାତରେ ଏକ ଛୋଟିଆ ସିମେଣ୍ଟ ପିଣ୍ଡି ଆଡ଼କୁ ହାତ ଦେଖେଇ ଚାରୁଙ୍କୁ କହିଲା, ଅପା, ସେଇ ଯେଉଁ ପିଣ୍ଡିଟା ଦେଖୁଛ, ସେଇଠି ମୁଁ ବସିଥିଲି। ଆଜି ଭଳି ସେଦିନ ବି ଆକାଶରେ ତାରା ଭର୍ତ୍ତି ହେଇ ରହିଥିଲା। ମୁଁ ଆକାଶ ଆଡ଼େ ଦେଖୁଥିଲି। କାକର ଟୋପାରେ ଭିଜୁଥିଲା ମୋ ମୁଣ୍ଡ। ଅରୂପ ଆସି ମୋ ମୁଣ୍ଡ ଉପରେ ପତଳା ଚୁନରିଟେ ପକେଇଦେଲେ। ମୁଁ ଉଠୁଥିଲି ଠିଆ ହେବା ପାଇଁ, ସେ ମୋ ହାତ ଧରି ତାଙ୍କ କୋଳରେ ମୋତେ ବସେଇ ଦେଲେ। ମୁଁ କହିଲି, ଅରୂପ, ଆଜି ଯଦି ଜହ୍ନରାତି ହେଇଥାନ୍ତା, ଆହୁରି ବହୁତ ସୁନ୍ଦର ଲାଗିଥାନ୍ତା ନା ଛାତଟା? ଅରୂପ କ'ଣ କହିଥିଲେ ଜାଣ ଅପା? ସେ କହିଲେ, କିଏ କହିଲା ଆଜି ଜହ୍ନରାତି ନୁହେଁ? ଜହ୍ନ ତ ମୋ ପାଖରେ ଅଛି, ହସୁଛି, କଥା କହୁଛି। ମୋ କପାଳରେ ହାଲକା କିସ୍ଟେ ଦେଇ କହିଲେ, ମୋର ଏଇ ଜହ୍ନଟା ଆଗରେ ଲକ୍ଷେ ଜହ୍ନ ଫିକା ଦିଶିବେ। ଅରୂପଙ୍କ କଥା କହିଲା ବେଳେ ଛାୟା ବିହ୍ୱଳିତ ହୋଇପଡ଼ୁଥିଲା। ମୋବାଇଲ ଖୋଲି ସେ ଚାରୁଙ୍କୁ ଗୋଟେ ଫଟୋ ଦେଖେଇଲା ଓ କହିଲା, ହେଇ ଦେଖ ସେଇଦିନର ସେଲଫି। ସେଦିନ ମୁଁ ଏଇ ଯେଉଁ ସବୁଜ ରଙ୍ଗର ସଲୱାର ସୁଟ୍ଟା ପିନ୍ଧିଥିଲି, ଏଇଟା ଅରୂପ ମୋ ପାଇଁ ଆଣିଥିଲେ ମୋ ଜନ୍ମଦିନରେ। ତାଙ୍କ ଦେହର ବାସ୍ନା ଏବେ ବି ମୋ ଦେହରୁ ବାହାରି ଆସେ। ହଁ, ମୁଁ ଶୁଙ୍ଘିପାରେ ସେ ସୁଗନ୍ଧକୁ। ତୁମକୁ ଲାଗୁଛି କି ମୁଁ ଏସବୁ ମିଛ କହୁଛି? ନା, ଏଥିରେ ଟିକେ ବି ମିଛ ନାହିଁ। ସେ ଅଛନ୍ତି ଏଇଠି କୋଉଠି। ଛାୟାର କଥା ଶୁଣି ଚାରୁ ଏକଦମ ଚୁପ୍ ହେଇଯାଇଥିଲେ। ଛାତ ଉପର ଦେଇ ଲମ୍ବି ଯାଇଥିବା ଡେଙ୍ଗା ଡେଙ୍ଗା ନଡ଼ିଆ ଗଛଗୁଡ଼ିକୁ ସେ ସନ୍ଦେହ ଦୃଷ୍ଟିରେ ଦେଖିଲେ। ଅନ୍ୟ ଝଙ୍କାଳିଆ ଗଛମାନଙ୍କୁ ଦେଖିଲେ। କାହିଁକି କେଜାଣି ଚାରୁଙ୍କୁ ଟିକେ ଭୟ ଲାଗିଲା। ସେ କହିଲେ, ଛାୟା, ମୁଁ ଆସୁଛି। ଏଇଟା ହେଉଛି ମୋର ଶ୍ୟାମଳ ସ୍ୱପ୍ନ ଉପନ୍ୟାସର ଗୋଟେ ପୃଷ୍ଠା। ଏଥିରେ ଅଛି ଛାୟାର କାହାଣୀ। ଛାୟା, ଅରୂପ, ସୂର୍ଯ୍ୟ, ଚାରୁ ଏଇମାନଙ୍କର କାହାଣୀ ଅଛି। ଛାୟା କାହିଁକି ଅରୂପଙ୍କ କଥା ମନେ ପକାଉଛି, ଅରୂପ କିଏ, ସୂର୍ଯ୍ୟ କିଏ, ଏସବୁ ଜାଣିବା ପାଇଁ ପଶ୍ଚିମା ପବ୍ଲିକେସନରେ ପବ୍ଲିଶ ହେଇଥିବା ମୋର ଏ ଉପନ୍ୟାସ ଶ୍ୟାମଳ ସ୍ୱପ୍ନ ମେଘର ଛାଇ, ଏ ଦୁଇଟା ଉପନ୍ୟାସିକା ମିଶିକି ଏଇ ବହିଟି। ଆପଣ ଏଇଟାକୁ ଅର୍ଡ଼ର କରିପାରିବେ। ମୁଁ ଆମାଜନ୍ ଲିଙ୍କ୍ ସେୟାର କରିଦେବି।